ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଆଦି ପୁରୁଷ ଜଗତର ନାଥ ଜଗନ୍ନାଥଙ୍କ କରକମଳରେ ଅନନ୍ତ କୋଟି ପ୍ରଣାମ। ବଡ଼ ଠାକୁର ବଳଭଦ୍ର ସୁଭଦ୍ରିକାଣ୍ଟୁଲ୍ୟବାସିନୀ ମାତା ସୁଭଦ୍ରା ଦେବୀ ଚକ୍ରରାଜ ସୁଦର୍ଶନଙ୍କ କରକମଳରେ ଅନନ୍ତ କୋଟି ପ୍ରଣାମ। ଜଗନ୍ନାଥ ପ୍ରେମୀ ସମସ୍ତ ଦର୍ଶକ ବୃନ୍ଦ, ଭକ୍ତଜନମାନଙ୍କୁ ଯଥା ସମ୍ମାନ ଏବଂ ପ୍ରଣାମ ଜଣାଉଛି। ପ୍ରାଣ ପୁରୁଷୋତ୍ତମ ଜଗନ୍ନାଥ ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ। ଋଗ୍ବେଦରେ ମହାପ୍ରଭୁଙ୍କୁ ଆଦି ପୁରୁଷ ହିସାବରେ ବର୍ଣ୍ଣନା କରାଯାଇଛି। ଶୂନ୍ୟ ସଂହିତାରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦାରୁ ବ୍ରହ୍ମ ହିସାବରେ ବ୍ୟକ୍ତ କରାଯାଇଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଦାସ ଶ୍ରୀରାମଚନ୍ଦ୍ର ହିସାବରେ ଦର୍ଶନ କରିଛନ୍ତି। ବୈଷ୍ଣବମାନଙ୍କ ମତରେ ସେ ହେଉଛନ୍ତି ବିଷ୍ଣୁ, ଶୈବମାନଙ୍କ ମତରେ ସେ ହେଉଛନ୍ତି ଶିବ ଏବଂ ଶାକ୍ତମାନଙ୍କ ମତରେ ସେ ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୁଏ। ଯଥା ଦେହେ ତଥା ଦେବେ ଉକ୍ତିର ଯଥାର୍ଥତା ପ୍ରତିପାଦନ କରିବାକୁ ଯାଇ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଲୀଳା ସମ୍ପନ୍ନ ହେଇଥାଏ ଶ୍ରୀକ୍ଷେତ୍ରରେ। ତନ୍ମଧ୍ୟରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନ୍ୟତମ। ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ୍ଚ ମଧୁସୂଦନମ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଦୋଳ ମଣ୍ଡପରେ ମହାପ୍ରଭୁ ଦୋଳ ଗୋବିନ୍ଦ ହିସାବରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଚନ୍ଦନ ଯାତ୍ରା ସମୟରେ ନରେନ୍ଦ୍ର ପୁଷ୍କରଣୀରେ ଯେତେବେଳେ ଚାପ ଖେଳନ୍ତି, ସେତେବେଳେ ସେ ମଧୁସୂଦନ ହିସାବରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସର୍ବୋପରି ଆଷାଢ଼ ମାସର ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ସମୟରେ ବାମନ ଭଗବାନ ହିସାବରେ ଭକ୍ତ ଦର୍ଶନ କଲେ ତାହାକୁ ଆଉ ପୁନର୍ଜନ୍ମ ପ୍ରାପ୍ତ ହେଇନଥାଏ। ତ ଆସନ୍ତୁ, ଏବେ ଚନ୍ଦନ ଯାତ୍ରା ସମ୍ପର୍କରେ ସମ୍ୟକ କଥା, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହେଇଥାଏ। ଏ ଯାତ୍ରା 42 ଦିନ ଧରି ଅନୁଷ୍ଠିତ ହୁଏ। 21 ଦିନ ବାହାର ଚନ୍ଦନ ଏବଂ 21 ଦିନ ଭିତର ଚନ୍ଦନ ହିସାବରେ ମହାପ୍ରଭୁଙ୍କର ଲୀଳା ପ୍ରତିପାଦିତ ହେଇଥାଏ। ବାହାର ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରଣୀକି ଆସିଥାନ୍ତି ଜଳ କ୍ରୀଡ଼ା କରିବା ପାଇଁ। ଏ କେବଳ ଏ ଯୁଗର କଥା ନୁହେଁ, ଇତିହାସରୁ ଜଣାଯାଏ, ପୌରାଣିକ ତଥ୍ୟରୁ ସଂଗୃହୀତ କଥାବସ୍ତୁକୁ ଆଧାର କରି କୁହାଯାଇପାରେ, ଦ୍ୱାପର ଯୁଗରେ କୃଷ୍ଣ ବଳରାମ ମଧ୍ୟ ଜଳ କ୍ରୀଡ଼ା କରୁଥିଲେ ଏବଂ ସେହିପରି ପ୍ରଭୁଙ୍କର ମୂର୍ଧନ୍ୟ ଭକ୍ତଙ୍କର ଇଚ୍ଛା ଅନୁସାରେ, ମାଧବେନ୍ଦ୍ର ପୁରୀଙ୍କର ଇଚ୍ଛା ଅନୁସାରେ ରେମୁଣାର ଥିବା କ୍ଷୀରଚୋରା ଗୋପୀନାଥଙ୍କୁ ମଧ୍ୟ ଚନ୍ଦନ ବେଶରେ ଚନ୍ଦନ ଚର୍ଚ୍ଚିତ କରାଯାଇଥାଏ। ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା ବିଶ୍ୱ ପ୍ରସିଦ୍ଧ ଯାତ୍ରା ନିଶ୍ଚିତ ଭାବରେ କୁହାଯାଏ। ଏହି ଭଉଁରୀ ଯାତ୍ରାରେ ଦୁଇଟି ଚାପ ପ୍ରସ୍ତୁତ କରାଯାଇଥାଏ, ଗୋଟିଏ ନାଲି ବର୍ଣ୍ଣର ଏବଂ ଗୋଟିଏ ଶୁଭ୍ର ବର୍ଣ୍ଣର, ଅର୍ଥାତ୍ ଧଳା ବର୍ଣ୍ଣର। ଦୁଇଟି ଚାପର ନାମକରଣ କରାଯାଇଥାଏ। ଗୋଟିଏ ଚାପର ନାମ ହେଲା ବୈରାଟୀ ଏବଂ ଅନ୍ୟ ଚାପଟିର ନାମ ହେଲା ସୁନନ୍ଦା। କେତେକ ଗବେଷକଙ୍କ ମତରେ ଏ ଚାପ ଦୁଇଟିକୁ ନନ୍ଦା ଏବଂ ଭଦ୍ରା ବୋଲି ମଧ୍ୟ କୁହାଯାଇଥାଏ। ଗବେଷକମାନଙ୍କ ମତରେ ବିରାଟ ରାଜାଙ୍କର ନାମ ଅନୁସାରେ ଗୋଟିଏ ଚାପର ନାମ ହେଉଛି ବୈରାଟୀ ଏବଂ ରାଜାଙ୍କର ପତ୍ନୀଙ୍କର ନାମ ଅନୁସାରେ ଅନ୍ୟ ଚାପଟିର ନାମ ହେଉଛି ସୁନନ୍ଦା। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ରାମକୃଷ୍ଣ ମଣି ବିମାନରେ ଯାତ୍ରା କରିଥାନ୍ତି ଚନ୍ଦନ ପୁଷ୍କରଣୀ ଏବଂ ତାଙ୍କ ସହିତ ଆସିଥାନ୍ତି ପଞ୍ଚୁ ପାଣ୍ଡବ। ଶ୍ରୀକ୍ଷେତ୍ରରେ ପଞ୍ଚୁ ପାଣ୍ଡବ ପଞ୍ଚ ମହାଦେବ ହିସାବରେ ଅଦ୍ୟାବଧି ବିରାଜିତ, ଯଥା ଯମେଶ୍ୱର ମହାଦେବ, ଲୋକନାଥ ମହାଦେବ, ମାର୍କଣ୍ଡେଶ୍ୱର ମହାଦେବ ଏବଂ କପାଳମୋଚନ ମହାଦେବ ତଥା ନୀଳକଣ୍ଠେଶ୍ୱର ମହାଦେବ। ଲୋକନାଥ ମହାଦେବ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ଯେଉଁ ଭଣ୍ଡାର ଘରେ ମଦନ ମୋହନ ଥାନ୍ତି, ଆଜ୍ଞାମାଳ ପାଇବା ପରେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ରାମକୃଷ୍ଣ ମଣି ବିମାନରେ ଆଗମନ କରନ୍ତି ଚନ୍ଦନ ପୁଷ୍କରଣୀକୁ ଏବଂ ତତ୍ପଶ୍ଚାତରେ ପଞ୍ଚୁ ପାଣ୍ଡବ ସ୍ୱତନ୍ତ୍ର ସ୍ୱତନ୍ତ୍ର ବିମାନରେ ପଞ୍ଚ ମହାଦେବ ହିସାବରେ ଚନ୍ଦନ ପୁଷ୍କରଣୀକୁ ଆସନ୍ତି, ଯେଉଁ ପୁଷ୍କରଣୀର ନାମ ନରେନ୍ଦ୍ର ପୁଷ୍କରଣୀ। ପୌରାଣିକ ଉପାଖ୍ୟାନରୁ ଜଣାଯାଏ, ରାଜା ନରେନ୍ଦ୍ର ଦେବଙ୍କ ସମୟରେ ଏହି ନରେନ୍ଦ୍ର ପୁଷ୍କରଣୀ ଖନନ କରାଯାଇଥିବାରୁ ତାହାକୁ ନରେନ୍ଦ୍ର ପୁଷ୍କରଣୀ କୁହାଯାଏ। ଏହି ପୁଷ୍କରଣୀରେ ମହାପ୍ରଭୁ ଜଳକ୍ରୀଡ଼ା କରନ୍ତି ଏବଂ ଏହି ସମୟରେ ମହାପ୍ରଭୁଙ୍କୁ ଏକ ସ୍ୱତନ୍ତ୍ର ବିଡ଼ିଆ ପାନ ଭୋଗ ଲାଗି କରାଯାଇଥାଏ। ଏ ବିଡ଼ିଆ ପାନ ଭୋଗ ଲାଗିବାରେ ପ୍ରଭୁଙ୍କୁ ଯେଉଁ ଲାଗି କରାଯାଏ, ସେଥିରେ ଦୁଇ ଜଣ ସେବକଙ୍କର ପ୍ରଧାନ ବିଶେଷତ୍ୱ ଥାଏ। ବିଡ଼ିଆ ମଣୋହି ସେବକ ଏବଂ ବିଡ଼ିଆ ଯୋଗାଣିଆ ସେବକ ହିସାବରେ ସେମାନେ ପରିଚିତ। ପୁରୀରେ ଚନ୍ଦନ ଯାତ୍ରା ସମୟରେ କେତୋଟି ଶବ୍ଦ ପ୍ରସିଦ୍ଧି ଲାଭ କରିଥାଏ, ଯଥା ତେଲ, ଗେଲ, ସୋଲ ଏବଂ ଖିଲ। ତାତ୍ପର୍ଯ୍ୟ ଏଇଆ, ପୁରୀରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ସାଜିଥିବା ସମସ୍ତ ଯୁବକ ବନ୍ଧୁମାନେ, ଜଗା ଆଖଡ଼ାର ବନ୍ଧୁମାନେ, ସେମାନେ ସୋଲରେ ଚିତ୍ରିତ ହେଇଥାନ୍ତି, ନିଜକୁ ସଜ୍ଜିତ ହେଇଥାନ୍ତି। ପରସ୍ପର କୋଳାକୋଳି ହେଇ ଗେଲ ହୁଅନ୍ତି, ସେଇଥିପାଇଁ କୁହାଯାଏ ସୋଲ ଏବଂ ଗେଲ। ଦେହରେ ତେଲ ମର୍ଦ୍ଦନ କରନ୍ତି, ପୁଷ୍କରଣୀରେ ସେମାନେ ସନ୍ତରଣ କରନ୍ତି ଏବଂ ଖିଲ ପାନ ମହାପ୍ରଭୁ ଖାଆନ୍ତି ଏବଂ ଏମାନେ ମଧ୍ୟ ଖିଲ ପାନ ବ୍ୟବହାର କରନ୍ତି। ସେଇଥିପାଇଁ ଏତେ ସୁନ୍ଦର ଭାବରେ ଏ ଶବ୍ଦକୁ ସଜ୍ଜିତ କରି ଶବ୍ଦ ସଜ୍ଜା କରାଯାଇ ଗୀତ ବୋଲିଥାନ୍ତି, ଖିଲ, ଗେଲ, ସୋଲ ଏବଂ ତେଲ ଇତ୍ୟାଦିର କଥା। ଜଗନ୍ନାଥ ମହାପ୍ରଭୁ ଆଉ ଯେଉଁ 21 ଦିନ ଭିତର ଚନ୍ଦନ ରହିଗଲା, ସେତେବେଳେ ସେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ ରତ୍ନ ସିଂହାସନରେ ସେ ଚନ୍ଦନ ବେଶ ହୁଅନ୍ତି, ଶୋଭାବନ୍ତ ଦେଖାଯାଆନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶ ମଧ୍ୟ ଖୁବ୍ ସୁନ୍ଦର ଦେଖାଯାଏ। ଶୋଭା ବଡ଼ ଶୃଙ୍ଗାର ବେଶ ହେ ରାଧା ଈଶ, ଶୋଭା ବଡ଼ ଶୃଙ୍ଗାର ବେଶ ହେ ରାଧା ଈଶ। ଶୃଙ୍ଗାର ବେଶ ପରେ ରାତ୍ରି ଭୋଜନରେ ପଇଡ଼ ଜଳ ଗ୍ରହଣ କରି, ପଣା ଭୋଗ ଗ୍ରହଣ କରି ଜଗନ୍ନାଥ ମହାପ୍ରଭୁ ସେଦିନ ବିଶ୍ରାମ ନିଅନ୍ତି। ତତ୍ପରଦିନ ପୁଣି ସେବକମାନଙ୍କର ସେବାରେ ପ୍ରୀତ ହୋଇ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଚନ୍ଦନ ଯାତ୍ରା ପାଇଁ ବାହାରନ୍ତି ନରେନ୍ଦ୍ର ପୁଷ୍କରଣୀକୁ। ଏବେ ପୁରୀରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଏ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇଥାଏ ବୋଲି ମୁଁ କହିଛି। ଅକ୍ଷୟ ତୃତୀୟା ଦିନର ମଧ୍ୟ ଏକ ବିଶେଷତ୍ୱ ଅଛି। ସେଇଦିନ ସତ୍ୟଯୁଗର ଆରମ୍ଭ ହେଇଥିଲା। ସେଇଦିନ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ, ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କର ଜନ୍ମତିଥି, ମହାଲକ୍ଷ୍ମୀଙ୍କର ଆବିର୍ଭାବ ମଧ୍ୟ ସେଇ ଅକ୍ଷୟ ତୃତୀୟା ଦିନ ହେଇଥିଲା।
ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହୋଇଥାଏ। ପଣ୍ଡା ପଢ଼ିଆରୀମାନଙ୍କ ଦ୍ୱାରା ଆଜ୍ଞମାଳ ପ୍ରାପ୍ତ ହେବା ପରେ ରଥ ଖଳା ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ହୋଇଯାଇଛନ୍ତି। ରଥ ନିର୍ମାଣ ଚାଲିଛି ଏବଂ ରଥଯାତ୍ରା ସମ୍ପର୍କରେ, କଳ୍ପବଟ ସମ୍ପର୍କରେ, ଅନ୍ୟାନ୍ୟ କଥା ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ସୁଯୋଗ ମିଳିଲେ ଆମେ କଥା ଶ୍ରବଣ କରିବାର ଅହୋଭାଗ୍ୟ ଆମକୁ ଲାଭ ହେବ। ଜଗନ୍ନାଥ ମହାପ୍ରଭୁ ଏହି କୃପା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।